ନବୀନଙ୍କ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଲୋକସେବା ଭବନରେ ଆୟୋଜିତ ହୋଇଥିଲା, ଯାହା ସାଧାରଣ ରାଜଭବନ କିମ୍ବା କୌଣସି ପବ୍ଲିକ ମିଟିଂ ପ୍ଲେସ୍ରେ ହୁଏ, ତାହା ସଚିବାଳୟରେ ହୋଇଥିଲା। ଏମିତିକି ମନ୍ତ୍ରୀ ଓ ସଚିବଙ୍କ କ୍ଷମତାକୁ ନେଇ ରାଜ୍ୟ ରାଜନୀତିରେ ଗଲା କିଛି ବର୍ଷ ଧରି ବିତର୍କ ଜାରି ରହିଛି। ଏବେ ସଚିବାଳୟରେ ମନ୍ତ୍ରୀଙ୍କ ଶପଥ ଏହି ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଉଛି। ଶପଥ ଗ୍ରହଣର ଅଭିଯାନ ଆରମ୍ଭ ହୋଇଥିଲା ଜଗନ୍ନାଥଙ୍କଠାରୁ, ମାନେ ପ୍ରଥମେ ଜଗନ୍ନାଥ ସାରକାଙ୍କଠାରୁ। 21 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 19 ଜଣ ଓଡ଼ିଆରେ ଶପଥ ନେଇଥିବା ବେଳେ କେବଳ କ୍ୟାବିନେଟ୍ ମନ୍ତ୍ରୀ ଉଷା ଦେବୀ ଓ ରାଷ୍ଟ୍ରମନ୍ତ୍ରୀ ରୋହିତ ପୂଜାରୀ ଇଂରାଜୀରେ ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ପୂର୍ବରୁ କିଛି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ଜୁହାର ହୋଇଥିଲେ। ପ୍ରଥମେ ଶ୍ରୀକାନ୍ତ ସାହୁ ଅଭିଯାନ ଆରମ୍ଭ କରିଥିବା ବେଳେ ଏଥିରେ ପ୍ରୀତିରଞ୍ଜନ ଘଡ଼ାଇ, ବାସନ୍ତୀ ହେମ୍ବ୍ରମ ମୁଖ୍ୟ ସାମିଲ ହୋଇଥିଲେ। ରୀତା ସାହୁଙ୍କ ଶପଥ ଗ୍ରହଣ ବେଳେ ମାଇକ୍ରେ କିଛି ତ୍ରୁଟି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ନିଜେ ମହାମହିମ ରାଜ୍ୟପାଳ ନିଜ ସ୍ଥାନରୁ ଉଠି ଏହାକୁ ସଜାଡ଼ି ଦେଇଥିଲେ। ଏସବୁ ବାଦ ଶପଥ ଗ୍ରହଣ ସମାରୋହକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି ବଡ଼ ଖବର ଉପରେ ସରକାର କଟକଣା ଲଗାଇଥିଲେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।
ସେଇଠି ପଡ଼ିଛି ଆଜ୍ଞା।
ସାର୍, ମୁଁ
ସେଇଠି ପଡ଼ିଛି, ଆପଣଙ୍କର ଚିରା ହେଇକି ପଡ଼ିଛି।
ଆପଣଙ୍କ ଆଖି ଆଗରେ ମୁଁ ଇସ୍ୟୁ କରେଇଲି।
ଚିରିକି ଫିଙ୍ଗିଲୁ।